ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଗାଇଜ୍, ଆଜି ଆମେ ଆସିଛୁ ଝାରସୁଗୁଡ଼ାର ପୁରା ଟୋଟାଲ ଦେଖିବା ଦୁର୍ଗା ପୂଜା କେମିତି କ'ଣ ଚାଲିଛି। ଆଉ ମନ୍ଦିର ପ୍ରତିଷ୍ଠା ଅବସରରେ ଏଠି ଭୁବନେଶ୍ୱର ସ୍ଥିତ ଯେଉଁ ରାମ ମନ୍ଦିର ଅଛି, ସେଇ ରାମ ମନ୍ଦିର ଷ୍ଟାଇଲରେ ଏଇଟା ବନା ହେଇଛି। ମଙ୍ଗଳ ବଜାର ପାଖରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବ କେତେ ବଡ଼ ମେଢ଼ଟା ହେଇଛି। କ୍ୟାମେରାରେ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ହେଇଛି ମନ୍ଦିର ଆମର ମଣ୍ଡପଟା। ଏବେ ଆମେ ରେଲୱେ ଷ୍ଟେସନ ଯିବା ପୂର୍ବରୁ ଗୋଟେ ମଣ୍ଡପ ଏଠି ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଷ୍ଟାଇଲରେ ଡିଜାଇନଟା କରାହେଇଛି। ଗଛଟାକୁ ପୁରା ବଢ଼ିଆ ଷ୍ଟାଇଲର ସଜା ହେଇଛି, ଶିବଲିଙ୍ଗ ଷ୍ଟାଇଲର ସଜା ହେଇଛି ଏଟାକୁ। ବସଷ୍ଟାଣ୍ଡ ପାଖରେ ପହଞ୍ଚ, ମଣ୍ଡପ ପାଖରେ ଆସିକି ପହଞ୍ଚିଲେଣି। ଆଉ ଭିତର ଡିଜାଇନ ଗୁଡ଼ା ଦେଖନ୍ତୁ, ଭିତର ଡିଜାଇନ ଗୁଡ଼ା ମସ୍ତ ମସ୍ତ ହେଇଛି। ବଢ଼ିଆ ବଢ଼ିଆ କଲର୍ର ଲାଇଟ୍ ଗୁଡ଼ା ସବୁ ଲଗା ହେଇଛି, ବଢ଼ିଆ ଡିଜାଇନ ଦେଖାଯାଉଛି। ତା ସହିତ ଦେଖନ୍ତୁ, ଏଇଭଳିଆ ଗୋଟି ଗୋଟିଏ ସିଙ୍ଗଲ ସିଙ୍ଗିଲିଆ ଯେଉଁ ବଲ୍ ଗୁଡ଼ା ଜଳା ହେଇଛି, ସେଇଟା ବି ଭଲ ଲାଗୁଛି। ଆଉ ଡିଜାଇନ ଗୁଡ଼ା ଦେଖନ୍ତୁ। ଏବେ ଆମେ ଅଛୁ ଝାରସୁଗୁଡ଼ାର ସବୁଠାରୁ ବେଷ୍ଟ ମେଢ଼ରେ। ଝାରସୁଗୁଡ଼ାର ଏଇଟା ହେଉଛି ସବୁଠାରୁ ବେଷ୍ଟ ମେଢ଼। ପୁରା ଆଦିବାସୀ ମହିଳାଙ୍କର ଲାଇଫଷ୍ଟାଇଲ୍ ବି ଏଠି ଦେଖାଯାଇଛି। ଆଦିବାସୀ ଲୋକମାନଙ୍କର ଦେଖନ୍ତୁ, ଆଦିବାସୀ ଲୋକମାନେ କେମିତି କୁଲା ଧରିଛନ୍ତି। ଏଠି କ'ଣ ଗୋଟେ ତାଙ୍କ ଅସ୍ତ୍ର, ଏଇଟା କୁଲା, ଏଇଟା ତୁରି ବଜାଉଛନ୍ତି, କୁଲା ବାଜା ବଜାଉଛନ୍ତି। ବାକି ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆମର ଜାଳି ଫାଳି ବୁଣା ହୁଏ, ସବୁ ସେଇ ଟାଇପ୍ର ବିଭିନ୍ନ ପ୍ରକାର ଡିଜାଇନ୍ କରାହେଇଛି। କେବଳ ଆଦିବାସୀ ଲାଇଫଷ୍ଟାଇଲ୍କୁ ଦେଖାହେଇଛି। ଗୋଟେ ୟୁନିକ୍ ଥିମ୍ ଅଛି ଏଇଟା। ଗୋଟେ ଆମକୁ କାଟିକି ତାକୁ ଯେଉଁ ଡିଜାଇନଟା କରାହେଇଛି, ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା। ସବୁ ଜିନିଷ ଗୁଡ଼ା ବାମ୍ବୁରେ ହିଁ ତିଆରି କରାହେଇଛି। ଦେଖିପାରନ୍ତୁ କେତେ ଡିଜାଇନରେ ସବୁ ବନା ହେଇଛି, ପୁରା ବାମ୍ବୁରେ ହିଁ ସବୁ ହେଇଛି। ଆଉ ଭିତର ମଝି ଡିଜାଇନଟାକୁ ବି ଦେଖନ୍ତୁ। କଥା ଏଠି ସବୁ ଲୋକଙ୍କ ପାଇଁ ପ୍ରସାଦ ଡିଷ୍ଟ୍ରିବ୍ୟୁସନର ବ୍ୟବସ୍ଥା କରାହେଇଛି। ହେଉଛି ବୋଲି ଏସି ଗୁଡ଼ା ସବୁ ଲଗେଇ ଦିଆହେଇଛି, ବାକି ଗରମଟା କଣ୍ଟ୍ରୋଲ ହେବ ଏତେ ଲୋକ ସଂଖ୍ୟା ଭିଡ଼ରେ। ବାକି ସପ୍ତମୀର ତ ଏତିକି ଭିଡ଼, ବାକି ଅଷ୍ଟମୀ ଦିନର ଆହୁରି ଅଧିକା ଭିଡ଼ ହେବ। ଜୟ ମାତା ଦି। ପାଇଁ ଖିଚୁଡ଼ି ହେଇଛି, ଖିଚୁଡ଼ି ତାକୁ ପୁରା ଚକ ଚକ କରାହେଇଛି, ସବୁଆଡ଼େ ଖାଲି ଲାଇଟ୍ ଦିଆହେଇଛି। ଚାଲନ୍ତୁ ଦେଖେଇ ଦଉଛୁ ଗୋଟେ ଗୋଟେ ଗୋଟେ। କେତେ ସୁନ୍ଦର ଭାବରେ ସଜା ହେଇଛି, ସବୁ ଗଛକୁ ସଜା ହେଇଛି।
ଦେଖ ଭାଇ, କେତେ ସୁନ୍ଦର ଭାବରେ କରାହେଇଛି ଲାଇଟିଂଟା। ସମସ୍ତେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ସ୍ତ୍ରୀ ପିଲା ଛୁଆ, ବନ୍ଧୁକ ସିଷ୍ଟମ ବି କରାହେଇଛି, ପପକର୍ନ, ଏଇଟା ଜମ୍ପିଂ ପାଇଁ, ଛୁଆ ଗୁଡ଼ାଙ୍କ ପାଇଁ ଜମ୍ପିଂ ସିଷ୍ଟମ ବି କରାହେଇଛି। ଷ୍ଟାଇଲର ହେଇଛି। ଆଗେ ଚାଲନ୍ତୁ ମେଢ଼ଟା ଦେଖାଉଛି, ତାପରେ ଅନ୍ୟ ଆଡ଼େ ଯିବା। ମାନଙ୍କର ପ୍ରୋଟେଷ୍ଟକୁ ଲକ୍ଷ୍ୟ କରିକି ଏଠି ଗୋଟେ ବନା ହେଇଛି। ଡକ୍ଟର ହେଉଛି ମାଆକୁ ରୂପ ଦିଆହେଇଛି, ଆଉ ସେ କେମିତି ବଳାତ୍କାରୀର ତାପରେ ଶିକାର କରୁଛି। ତ ଏଇଟା ହେଉଛି ଆମର ପୁରା ମେଢ଼, ଆଉ ଏଇଟା ହେଇଛି ଆମର ଦାଣ୍ଡିଆ ଫିଲ୍ଡ। ଏଇଠି ଦାଣ୍ଡିଆ ଖେଳଟା ହବ। ଏଠି ଆମର ଡ୍ୟାନ୍ସ ପ୍ରୋଗ୍ରାମଟା ହେଉଛି। ଏଇଠି ଆମର ସବୁ ବସିକି ଦେଖୁଛନ୍ତି। ଏଇଟା ହେଉଛି ଆମର ଖାଇବା ଷ୍ଟଲ୍, ଫାଲୁଦା, ଗୁପଚୁପ୍ ଆଉ ଅନ୍ୟାନ୍ୟ ସବୁ ଖାଇବା ଆଇଟମ୍ ଗୁଡ଼ା ସବୁ ଏପଟେ ଅଛି। ତ ମୁଁ ଗୋଟେ ମଗେଇଦେଲି ମଞ୍ଚୁରିଆନି, ନେଲା 40 ଟଙ୍କା ହାଫ୍ ପ୍ଲେଟ୍ଟା। ଦାଣ୍ଡିଆ ପଏଣ୍ଟଟା ହେଉଛି ମେନ୍ ଦାଣ୍ଡିଆ ପଏଣ୍ଟଟା ହେଉଛି ସେଇଠି। ଏଇଟା ତ ଆମର ମଣ୍ଡପ ମୁଁ ଦେଖେଇଥିଲି, ଆମର ପୂଜା ପ୍ୟାଣ୍ଡେଲଟା। ଆଉ ସବୁ ପଶିଯାଇଛନ୍ତି ଇଆଡ଼େ ସିଆଡ଼େ, ଖାଇବା ଷ୍ଟଲ୍ ଗୁଡ଼ା ସେଠି। ଅଷ୍ଟମୀ ବୋଲି ଆଜି ବେଶୀ ଭିଡ଼ ନାହିଁ, ଆଉ କାଲି ଅଷ୍ଟମୀ ଅଛି, କାଲି ଟିକେ ଅଧିକା ଭିଡ଼ ରହିବ। ସମୟ ହେଇଗଲାଣି ବିଦାୟର, ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଏବେ ବି ଚାଲିଛି, ଚାଲିବ ଏମିତି 12ଟା 12:30 ଯାଏଁ ଚାଲିବ। ଏବେ ବିଭିନ୍ନ ପ୍ରକାର ଗୀତର ସବୁ ଡ୍ୟାନ୍ସ ହେବ। ଆଉ ବାକି ମଣ୍ଡପଟା ବହୁତ ବଢ଼ିଆ ହେଇଛି, ଆଉ ପୂଜା ପ୍ରୋଗ୍ରାମ୍ ଅଛି, ବହୁତ ପ୍ରକାର ସିଡ୍ୟୁଲ୍ ଅଛି। ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ଦ୍ୱିପହରେ ଥିଲା, ଅନ୍ୟାନ୍ୟ ସବୁ ଅଛି। ବାକି ଡିଜାଇନଟା ସବୁ ଭଲ ହେଇଛି। ଆଉ ବାକି ଝାରସୁଗୁଡ଼ାର ପୂଜା ବଜାର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।